ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ଦର୍ଶକଙ୍କର ଖୁବ୍ ପସନ୍ଦ। ବିଗ୍ ବସ୍ କହିଲା ମାନେ ଶୋର ହୋଷ୍ଟ ସଲମାନ ଖାନଙ୍କୁ ବୁଝାଏ। ସଲମାନଙ୍କ ବିନା ଏହି ଶୋର ଆଦୌ ଚାହିଦା ନଥାଏ। ଏହି କଣ୍ଟ୍ରୋଭର୍ସି ହାଉସ୍ ଆସିବା ପାଇଁ ପ୍ରତିଯୋଗୀମାନେ ଯେତିକି ତତ୍ପର ଥାଆନ୍ତି, ତାଠାରୁ ଅଧିକ ସଲମାନଙ୍କ ପାଇଁ ଏହି ଶୋକୁ ଆସିଥାନ୍ତି। ଦେଖିବାକୁ ଗଲେ ଶୋର ଟିଆରପି ମଧ୍ୟ ସଲମାନଙ୍କ ପାଇଁ ବହୁତ ବୃଦ୍ଧି ପାଇଥାଏ। କିନ୍ତୁ ବର୍ତ୍ତମାନ ବିଗ୍ ବସ୍ ଶୋରେ ଆଉ ସଲମାନଙ୍କୁ ଦେଖିବାକୁ ମିଳିବନି। ବିଗ୍ ବସ୍ ଶୋକୁ ଟାଟା ବାଏ ବାଏ କରିପାରନ୍ତି ସଲମାନ। ଯାହା ସୂଚନା ମିଳୁଛି, ଚଳିତ ଥର ସଲମାନ ବିଗ୍ ବସ୍ ହୋଷ୍ଟ କରିବେ ନାହିଁ। ସଲମାନ ଜାଣିଛନ୍ତି, ଫ୍ୟାନ୍ସମାନେ ତାଙ୍କ କାରଣରୁ ଅଧିକ ବିଗ୍ ବସ୍ ଦେଖୁଛନ୍ତି। ସେଥିପାଇଁ ସେ ଦିନକୁ ଦିନ ତାଙ୍କର ଫି ମଧ୍ୟ ବଢ଼ାଇବାରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସଲମାନଙ୍କର ଏହି ଚାର୍ଜ ନିର୍ମାତାଙ୍କ ପାଇଁ ଦେବା ସମ୍ଭବ ହେଉନାହିଁ। ତେଣୁ ଆଶା କରାଯାଉଛି, ନୂତନ ବିଗ୍ ବସ୍ ଏପିସୋଡରେ ଆଉ ସଲମାନଙ୍କୁ ଦେଖିବାକୁ ମିଳିବ ନାହିଁ। ତାଙ୍କ ସ୍ଥାନରେ ବଲିଉଡର ଜଣେ ଚଳଚ୍ଚିତ୍ର ନିର୍ମାତା ଏହି ଶୋ ହୋଷ୍ଟ କରିବେ ବୋଲି ସୂଚନା ମିଳୁଛି। ତେବେ କିଏ ବିଗ୍ ବସ୍ର ହୋଷ୍ଟ ହେବେ, ତାକୁ ନେଇ ବର୍ତ୍ତମାନ ବହୁ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ରୋହିତ ସେଟ୍ଟି ଶୋ ହୋଷ୍ଟ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବିଗ୍ ବସ୍ ଆଉ ଖତରୋ କେ ଖିଲାଡ଼ି, ଏହି ଦୁଇଟି କଲର୍ସର ସବୁଠାରୁ ଲୋକପ୍ରିୟ ଶୋ। ଖତରୋ କେ ଖିଲାଡ଼ି ଶୋକୁ ରୋହିତ ସେଟ୍ଟି ହୋଷ୍ଟ କରୁଥିବା ବେଳେ ଉଭୟ ଶୋର ଟିଆରପି ମଧ୍ୟ ଭଲ ରହିଛି। ତେଣୁ ଯଦି ସଲମାନ ବିଗ୍ ବସ୍ ଛାଡ଼ନ୍ତି, ତେବେ ଆଶା କରାଯାଉଛି ଏହି ସ୍ଥାନରେ ରୋହିତ ସେଟ୍ଟି ଶୋ ହୋଷ୍ଟ କରିବେ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Odisha Bhaskar.